ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନକଲ୍ୟାଣ ପାଇଁ 24 ଘଣ୍ଟା 7 ଦିନ ଏକ୍ସରେ ସୁବିଧା ସୁନିଶ୍ଚିତ କରିବା ନିମନ୍ତେ ଯୁବ ସ୍ୱାଭିମାନ କେନ୍ଦ୍ରାପଡ଼ା ପକ୍ଷରୁ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ ସମ୍ମୁଖୀନ ହେଉଥିବା ସ୍ୱାସ୍ଥ୍ୟ ସେବା ଆବଶ୍ୟକତାକୁ ଆଲୋକିତ କରିବାକୁ ପ୍ରୟାସ କରାଯାଇଛି। ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ଏକ୍ସରେ ସେବାର ସୀମିତ କାର୍ଯ୍ୟକ୍ଷମ ଘଣ୍ଟା, ବିଶେଷ କରି ରାତିରେ ଜରୁରୀକାଳୀନ ପରିସ୍ଥିତିରେ ଗୁରୁତର ଅସୁବିଧା ସୃଷ୍ଟି କରୁଛି। ଅନେକ କ୍ଷେତ୍ରରେ, ଯେପରିକି ସଡ଼କ ଦୁର୍ଘଟଣା, ଭଙ୍ଗା ଏବଂ ଗୁରୁତର ଚିକିତ୍ସା ଅବସ୍ଥା, ଇମିଡିଏଟ୍ ଡାଇଗ୍ନୋଷ୍ଟିକ୍ ସହାୟତା ଏକାନ୍ତ ଆବଶ୍ୟକ।
ଆମେ ସାଧାରଣ ଲୋକଙ୍କ ସମସ୍ୟା ନେଇକି ସାର୍ଙ୍କୁ ଦେଖା କରିଥିଲୁ। ଆମର ଏକ୍ସରେ, ସିଟି ସ୍କାନ୍ 24 ଘଣ୍ଟା, 24 hour into 7 ଆମକୁ ସର୍ଭିସ୍ ଦରକାର। ସାଧାରଣ ଲୋକ ହଇରାଣ ହେଉଥିଲେ। ରାତି 8ଟା 9ଟା ପରେ, 8ଟା ପରେ ସେ ଏକ୍ସରେ ହେଉନଥିଲା, ସିଟି ସ୍କାନ୍ ହେଉନଥିଲା। ତ ଆମେ ଦାବି କରୁଛୁ ଯେ ଏକ୍ସରେ ଆଉ ସିଟି ସ୍କାନ୍ 24 ଆୱାର ଆମ କେନ୍ଦ୍ରାପଡ଼ାବାସୀଙ୍କୁ ଦରକାର।
ଦେଖନ୍ତୁ, ଆଜି ଯୁବ ସ୍ୱାଭିମାନ ମଞ୍ଚ ତରଫରୁ ଆଜି ଦିଆଗଲା। ତ ପ୍ରତିଶ୍ରୁତି ଦେଲେ ଯେ ଆପଣ ବି ଯାଇ ରାତି ଦିନ 24 ଘଣ୍ଟା ଚେକ୍ କରନ୍ତୁ, ମେଡ଼ିକାଲରେ କୌଣସି ପ୍ରୋବ୍ଲେମ୍ ରହିଲେ ମୋତେ ଜଣାନ୍ତୁ, ମୁଁ ତାକୁ ସୁଚାରୁ ରୂପେ କାମରେ ଲଗାଇବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ଖାଲି ବଡ଼ କୋଠା ହେଇଗଲେ ଯେ ମେଡ଼ିକାଲ କେନ୍ଦ୍ରାପଡ଼ାର ବାସୀଙ୍କ ଦୁଃଖ ଦୂର ହୋଇପାରିବନି। ତା ପାଇଁ ପୁରା ମାନେ ସମ୍ପୂର୍ଣ୍ଣ ରୂପରେ ମାନେ ଷ୍ଟାଫ୍ ପୋଷ୍ଟିଂ ହେବା ଦରକାର। ତ ସିଏ ଆଜି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏବେ ନୂଆ ପୋଷ୍ଟିଂ ହେଇଛି, ତ ଆଗାମୀ ଦିନରେ ମେଡ଼ିକାଲରେ ମୁଁ ସବୁ ପ୍ରକାର ବିଭାଗକୁ ଯତ୍ନବାନ।
ନିର୍ଦ୍ଦିଷ୍ଟ ସମୟରେ ଏକ୍ସରେ ସୁବିଧା ଉପଲବ୍ଧ ହୋଇପାରୁନଥିବାରୁ ରୋଗୀମାନେ ଘରୋଇ କେନ୍ଦ୍ର କିମ୍ବା ଦୂର ସ୍ଥାନକୁ ଯିବାକୁ ପଡ଼ୁଛି, ଯାହାଦ୍ୱାରା ବିଳମ୍ବ ଓ ଆର୍ଥିକ ବୋଝ ଏବଂ ଜୀବନ ପ୍ରତି ବିପଦ ଆଶଙ୍କା ରହୁଛି। ସଠିକ୍ ସମୟରେ ଚିକିତ୍ସା ନିରାକରଣର ମହତ୍ତ୍ୱକୁ ବିଚାର କରି ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ଦିନରାତି 24 ଘଣ୍ଟା 7 ଦିନ ଏକ୍ସରେ ସେବା ପାଇଁ ଦାବି କରାଯାଇଛି।
ଏଇ ଯେଉଁ ଏକ୍ସରେ ବିଷୟରେ ଆମର ଟିକେ ଷ୍ଟାଫ୍ର ସର୍ଟେଜ୍ ଥିଲା, ଯେଉଁଟାକି ଆମେ କରିକି ଆମେ ଗତ 2 ଦିନ ଧରି ଆମେ started the 24 into 7 X-ray service। ତେଣୁ ଯାହା ଏଇଟା thank you, ଯେଉଁଟା ଆମର ଆମକୁ ଗୋଟେ ଏଇଟା ହେଇଛି ଏବଂ ଆମେ ଭବିଷ୍ୟତରେ ଏଇ ଯେଉଁ ସର୍ଭିସଟା ଆମର ଚାଲିବ, CT scan 24 hour, X-ray 24 hour, ଆମର laboratory 24 hours, every service ଆମର ହେଲ୍ଥର ତାର ଦିନ ରାତି କିଛି ନାହିଁ, ସବୁ ସମୟଟାରେ it is equal. ଯେତେବେଳେ ରୋଗୀ ଆସିବ, that is ତା ପାଇଁ ଦିନ ସେଇଟା ଏବଂ ତା ସର୍ଭିସ୍ ସେ ପାଇବ।
ଏହି ପଦକ୍ଷେପ ସ୍ୱାସ୍ଥ୍ୟ ସେବା ଏବଂ ଲୋକଙ୍କୁ ବହୁ ଆବଶ୍ୟକୀୟ ଆରାମ ପ୍ରଦାନ କରିପାରିବ ବୋଲି ଯୁବ ସ୍ୱାଭିମାନ କର୍ମକର୍ତ୍ତା କହିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।